ଅବକାରୀ ଦୁର୍ନୀତି ମାମଲା ସିବିଆଇରେ ହାଜର ହେଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ସମର୍ଥକଙ୍କୁ ନେଇ କଲେ ଶକ୍ତି ପ୍ରଦର୍ଶନ। ରାଜଘାଟ ସ୍ଥିତ ବାପୁଙ୍କ ସମାଧିସ୍ଥଳ ପରିଦର୍ଶନ। କହିଲେ ଆସନ୍ତା 6ରୁ 7 ମାସ ଜେଲରେ ରହିପାରେ। ରାୟପୁର କଂଗ୍ରେସ ଅଧିବେଶନର ତୃତୀୟ ଦିନ ସମ୍ବୋଧନ କଲେ ରାହୁଲ ପ୍ରିୟଙ୍କା। କେନ୍ଦ୍ର ସରକାରଙ୍କ ଉପରେ ପ୍ରବଳ ବର୍ଷିଲେ। କହିଲେ ଦେଶର ଯୁବକ ଆଜି ବେରୋଜଗାର, ଡରିବାର କୌଣସି କାରଣ ନାହିଁ। ରେଡିଓରେ ମନର କଥା କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରସାରିତ ହେଲା 98ତମ ସଂସ୍କରଣ। ବିଭିନ୍ନ ପ୍ରସଙ୍ଗରେ ରଖିଲେ ନିଜର ମତ। କେନ୍ଦ୍ରାପଡ଼ାର କମଳା ମହାରଣାଙ୍କ ପ୍ରୟାସକୁ କରିଲେ ପ୍ରେରଣାଦାୟକ। ଆଇଟିଆଇରୁ ତଥ୍ୟ ଲିକ୍ ଘଟଣାରେ ଚାଲିଛି ପୋଲିସର ତନାଘନା। କାହାର ସମ୍ପୃକ୍ତି ରହିଛି ସେ ନେଇ ଚାଲିଛି ତଦନ୍ତ। 4 ଦିନ ରିମାଣ୍ଡରେ ଆଣି ପୋଲିସ କରୁଛି ପଚରାଉଚରା। ସେଭଳି ପ୍ରାଥମିକ ତଦନ୍ତରୁ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ହନି ଟ୍ରାପ୍ରେ କେମିତି ଫସିଥିଲେ ବରିଷ୍ଠ ଟେକ୍ନିକାଲ ଅଫିସର ବାବୁରାମ ଦେ। ଏବଂ ଟି-20 ମହିଳା ବିଶ୍ୱକପ୍ ଆଜି ଫାଇନାଲରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା। ପ୍ରଥମ ଥର ଲାଗି ଟ୍ରଫି ଜିତିବା ଲକ୍ଷ୍ୟରେ ଦକ୍ଷିଣ ଆଫ୍ରିକା। ସେପଟେ ଷଷ୍ଠ ଥର ଟାଇଟଲ ଜିତିବାକୁ ଆଶାବାଦୀ ଅଷ୍ଟ୍ରେଲିଆ।